ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ଢଗ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଜିନିଷକୁ ଗରମ କଲେ ତାହା ଜମି ଯାଇଥାଏ? ଥଣ୍ଡା କଲେ ପାଣି ଜମି ଯାଇଥାଏ ଆମେ ଜାଣିଛେ, କିନ୍ତୁ କେଉଁ ଜିନିଷକୁ ଗରମ କଲେ ତାହା ଜମି ଯାଇଥାଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଅଣ୍ଡା, ଗରମ କଲେ ଜମି ଯାଇଥାଏ। ଦ୍ୱିତୀୟ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଆଖି ଖୋଲିଲେ ଆପଣ ଦେଖିପାରିବେ ନାହିଁ, ତାକୁ ଦେଖିବା ପାଇଁ ଆଖି ବନ୍ଦ କରିବାକୁ ପଡ଼ିବ? କୁହନ୍ତୁ, ତାହା କେଉଁ ଜିନିଷ? ଏହାର ଉତ୍ତରଟି ସ୍ୱପ୍ନ। ପ୍ରଶ୍ନ ନମ୍ବର 3, ମନୁଷ୍ୟର କେଉଁ ଅଙ୍ଗ ଅନ୍ଧାରରେ ବଡ଼ ହୋଇଯାଏ? ଆପଣମାନେ ଜାଣନ୍ତି କି ମନୁଷ୍ୟର କେଉଁ ଅଙ୍ଗ ଅନ୍ଧାରରେ ବଡ଼ ହୋଇଯାଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ମନୁଷ୍ୟର ଆଖି ପୁତଳିକା। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ 50,000ର ନୋଟ୍ ବ୍ୟବହାର କରାଯାଏ? ଏମିତି କେଉଁ ଦେଶ ଅଛି ଯେଉଁ ଦେଶରେ 50,000ର ନୋଟ୍ ବ୍ୟବହାର କରାଯାଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଭିଏତନାମ ଦେଶରେ। ପ୍ରଶ୍ନ ନମ୍ବର 5, କେଉଁ ପକ୍ଷୀ ଅଛି ଯେ ପଛକୁ ଉଡ଼ିଥାଏ? ଆମେ ଜାଣିଛେ ସମସ୍ତ ପକ୍ଷୀ ଆଗକୁ ଉଡ଼ିଥାନ୍ତି, କିନ୍ତୁ କେଉଁ ପକ୍ଷୀ ଅଛି ଯେ ପଛକୁ ଉଡ଼ିଥାଏ? ଆଶ୍ଚର୍ଯ୍ୟଜନକ ପକ୍ଷୀଟିଏ। କିବି ପକ୍ଷୀ। ଏହା ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଇଣ୍ଟରନେଟରେ ସର୍ଚ୍ଚ କରି ନିଶ୍ଚୟ ଜାଣିପାରିବେ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଇଣ୍ଟରନେଟ୍ ବ୍ୟବହାର ହୁଏ? ଆପଣମାନେ ଜାଣନ୍ତି କି ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଇଣ୍ଟରନେଟ୍ ବ୍ୟବହାର ହୁଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଏହାର ଉତ୍ତରଟି ହେଉଛି ହିମାଚଳ ପ୍ରଦେଶ। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 7, ତାହା କେଉଁ ଜିନିଷ ଚାଲିପାରେ ନାହିଁ ତଥାପି ଲୋକେ ତାକୁ ବାନ୍ଧି ରଖନ୍ତି? ଏହାର ଉତ୍ତରଟି ହାତ ଘଣ୍ଟା। ପ୍ରଶ୍ନ ନମ୍ବର 8, ତାହା କ'ଣ ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରିଯାଏ? ଆପଣମାନେ ଜାଣନ୍ତି କି କିଏ ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରିଯାଏ? ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଏହାର ଉତ୍ତରଟି ହେଉଛି ନିଆଁ। ଖାଇବାକୁ ଦେଲେ ଅର୍ଥାତ୍ କାଠ ଦେଲେ ଜଳିବାକୁ ଲାଗିଥାଏ, ପିଇବାକୁ ଅର୍ଥାତ୍ ପାଣି ଦେଲେ ଲିଭିଯାଏ ବା ମରିଯାଏ। ପ୍ରଶ୍ନ ନମ୍ବର 9, କେଉଁ ଜିନିଷକୁ ଯେତେ ଟାଣିଲେ ସେତେ କମିବାକୁ ଲାଗେ? ଏହାର ଉତ୍ତରଟି ବିଡ଼ି। ଯେତେ ଟାଣିଲେ ସେତେ କମିବାକୁ ଲାଗିଥାଏ। ପ୍ରଶ୍ନ ନମ୍ବର 10, ଭାରତର କେଉଁ ସହରକୁ ଅନ୍ତରୀକ୍ଷର ସହର କୁହାଯାଏ? ଏହାର ଉତ୍ତରଟି ବେଙ୍ଗାଲୁରୁ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଭାରତର ରାଷ୍ଟ୍ରୀୟ ଫୁଲର ନାମ କ'ଣ? ଏହାର ଉତ୍ତରଟି ପଦ୍ମ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।